ମାର୍ଗଶୀର ମାସ ଗୁରୁବାର ଏହି ସବୁ ଭୁଲ କରିବା ଦ୍ୱାରା ଘରେ ମା ଲକ୍ଷ୍ମୀଙ୍କର ବାସ ହେବା ପରିବର୍ତ୍ତେ ଅଲକ୍ଷ୍ମୀଙ୍କର ବାସ ହୋଇଥାଏ। ଜାଣିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଲେଖି ନିଅନ୍ତୁ। ନମ୍ବର 1, ଗୁରୁବାର ଦିନ ଯେଉଁ ଘରେ ଡେରି ପର୍ଯ୍ୟନ୍ତ ଶୋଇ ରୁହନ୍ତି, ସେହି ଘରୁ ମା ଲକ୍ଷ୍ମୀ ସବୁଦିନ ପାଇଁ ଚାଲିଯାଆନ୍ତି ଏବଂ ଅଲକ୍ଷ୍ମୀଙ୍କର ସେହି ଘରେ ବାସ ହୋଇଥାଏ। ନମ୍ବର 2, ମା ଲକ୍ଷ୍ମୀଙ୍କୁ ଶାନ୍ତ ପରିବେଶ ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେବେ ଆପଣମାନେ ଏହି ଗୁରୁବାର ଦିନ କେବେ ବି ଝଗଡ଼ାଝାଣ୍ଟି କରନ୍ତୁ ନାହିଁ କିମ୍ବା ବଡ଼ ପାଟିରେ କାହାକୁ ଚିଲାନ୍ତୁ ନାହିଁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ କ୍ରୋଧିତ ହୋଇ ସେହି ଘରୁ ଚାଲିଯାଆନ୍ତି ଏବଂ ଅଲକ୍ଷ୍ମୀଙ୍କର ବାସ ହୋଇଥାଏ। ନମ୍ବର 3, ଗୁରୁବାର ଦିନ ପିଲାଙ୍କ ଉପରେ କେବେ ବି ହାତ ଉଠାନ୍ତୁ ନାହିଁ କିମ୍ବା ଚିଲାନ୍ତୁ ନାହିଁ। ଏହା କରିବା ଦ୍ୱାରା ମଧ୍ୟ ଘରେ ଅଲକ୍ଷ୍ମୀଙ୍କର ବାସ ହୋଇଥାଏ।